ମୋର ଚାକର ସନ୍ତୋଷଙ୍କ ନିକଟକୁ ଯାଇ କହିଲି, ବର୍ତ୍ତମାନ ମୋତେ କୁହ, ତୁମେ ତୁମର ପତ୍ନୀଙ୍କୁ ମନେପକାଉଛ କି? ତେଣୁ ସନ୍ତୋଷ ମୋତେ କହିଲେ, ମାଲିକାଣୀ, ବର୍ତ୍ତମାନ ତୁମେ ଅଛନା ଏବଂ ତୁମେ ମଧ୍ୟ ବହୁତ ସୁନ୍ଦର, ତେଣୁ ମୋ ପତ୍ନୀ କଥା କଣ ପାଇଁ ମନେ ପକାଇବି? ଏହାପରେ ସନ୍ତୋଷ ମୋ ସହ। ନମସ୍କାର ବନ୍ଧୁଗଣ, ମୋର ନାମ ସଲୋନୀ। ମୋର ବୟସ 28 ବର୍ଷ। ମୁଁ ଭୁବନେଶ୍ୱରର ବାସିନ୍ଦା, କିନ୍ତୁ ବର୍ତ୍ତମାନ ମୁଁ ମୋ ସ୍ୱାମୀଙ୍କ ସହିତ ହାଇଦ୍ରାବାଦରେ ରହୁଛି। ମୋର ରଙ୍ଗ ଅତ୍ୟନ୍ତ ଗୋରା ନୁହେଁ, କିନ୍ତୁ ମୋର ଚର୍ମ ବହୁତ ଚିକ୍କଣ ଏବଂ ଦାଗହୀନ। ତେବେ ଆସନ୍ତୁ ଆଜିର କାହାଣୀ ଆରମ୍ଭ କରିବା। ଏହି କାହାଣୀ ଗୋଟିଏ ବର୍ଷ ପୂର୍ବର ଅଟେ। ମୋ ବିବାହର ଏକ ମାସ ପୂର୍ବର ଘଟଣା। ବର୍ତ୍ତମାନ ବିବାହ ରୀତିନୀତି ପରେ ମୋ ସ୍ୱାମୀ ତାଙ୍କ କାର୍ଯ୍ୟାଳୟରେ ଯୋଗ ଦେବା ପାଇଁ ହାଇଦ୍ରାବାଦ ଯାଇଥିଲେ। ବିବାହର 4ରୁ 5 ଦିନ ପରେ ଏକାକୀ ଦିନ କାଟିବା ମୋ ପାଇଁ କଷ୍ଟକର ହୋଇପଡ଼ୁଥିଲା। ମୋ ସ୍ୱାମୀଙ୍କ କଥା ମୋର ବହୁତ ମନେ ପଡ଼ୁଥିଲା। ମୋ ଶାଶୁଘରେ ମୋ ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ଦେଢ଼ଶୁର, ବଡ଼ ଯା ରହୁଥିଲେ। ମୋ ଶ୍ୱଶୁର ଘର ଲୋକ ବହୁତ ଭଲ ଥିଲେ। ସେମାନେ ମୋର ବହୁତ ଯତ୍ନ ନେଉଥିଲେ। ଆମ ଘରେ ଜଣେ ଚାକର ଥିଲେ, ଯାହାଙ୍କ ନାମ ସନ୍ତୋଷ ଥିଲା। ତାଙ୍କ ବୟସ ପାଖାପାଖି 30 ବର୍ଷ ଥିଲା ଏବଂ ସେ ଦେଖିବାକୁ ଠିକ୍ଠାକ୍ ଥିଲେ ଏବଂ କଥା କହିବାରେ ସେ ବହୁତ ମାହିର ଥିଲେ। ଆମ ଘର 3 ମହଲା ବିଶିଷ୍ଟ ଥିଲା, ଯେଉଁଥିରେ ମୋ ଶାଶୁ ଶ୍ୱଶୁର ତଳ ମହଲାରେ ରହୁଥିଲେ ଏବଂ ମୋ ଯା ଦେଢ଼ଶୁର ତୃତୀୟ ମହଲାରେ ରହୁଥିଲେ। ମୋ ନଣନ୍ଦ, ଦିଅର ଏବଂ ମୁଁ ମଝି ମହଲାରେ ରହୁଥିଲୁ। ମୋ ରୁମ୍ର ବାଲକୋନି ଘରର ପଛ ପୋଖରୀ ଆଡ଼କୁ ଥିଲା ଏବଂ ଆମ ଘରର ଚାକର ତଳ ମହଲାର ହଲ୍ରେ ଶୋଉଥିଲା। ନୂଆ ଏବଂ ଏକୁଟିଆ ହୋଇଥିବା ହେତୁ ମୋର ବିଶେଷ ଧ୍ୟାନ ନିଆଯାଉଥିଲା। ବିଶେଷ କରି ମୋ ନଣନ୍ଦ ଏବଂ ଦିଅର କିଛି ନ କହି ସେମାନେ ମୋ ରୁମ୍କୁ ଆସିଯାଉଥିଲେ ଏବଂ ମୁଁ କିଛି ନ କହିଲେ ବି ସେମାନେ ମୋ ପାଇଁ ଖାଦ୍ୟ ପାନୀୟ ଆଣି ଦେଉଥିଲେ ଏବଂ ସେ ଦୁଇ ଜଣ ମୋତେ ମୋ କାମରେ ବହୁତ ସାହାଯ୍ୟ କରୁଥିଲେ। ତାପରେ ଦିନେ ରାତିରେ ରାତ୍ରି ଭୋଜନ ପରେ ମୁଁ ବାଲକୋନିରେ ବସି ମୋ ସ୍ୱାମୀଙ୍କ ସହ ଫୋନରେ କଥାବାର୍ତ୍ତା କରୁଥିଲି। ସେତେବେଳେ ମୁଁ ଏକ ଗାଉନ୍ ପିନ୍ଧିଥିଲି। ସେତେବେଳେ ହଠାତ୍ ମୋତେ ଲାଗିଲା ଯେପରି କେହି ମୋତେ ଦେଖୁଛନ୍ତି। ମୁଁ ପଛକୁ ଚାହିଁ ଦେଖିଲି ବାଲକୋନି ଦ୍ୱାରର ପରଦା ସମାନ ଅବସ୍ଥାରେ ଥିଲା। ତେଣୁ ଫୋନ୍ ରଖି ମୁଁ ଚୁପ୍ ହୋଇଗଲି। ସେତେବେଳେ ମୁଁ ପରଦା କାଢ଼ିବାର ଶବ୍ଦ ଶୁଣିଲି। ତାପରେ ମୁଁ ଭୟଭୀତ ହୋଇ ପଛକୁ ଚାହିଁଲି ତ ଦେଖିଲି ପଛରେ ସନ୍ତୋଷ ତାଙ୍କ ହାତରେ ଏକ ଗ୍ଲାସ୍ କ୍ଷୀର ଧରି ଛିଡ଼ା ହୋଇଛନ୍ତି ଏବଂ ତାପରେ ସେ କହିଲେ ଯେ ମୋ ଶାଶୁ ମୋ ପାଇଁ କ୍ଷୀର ପଠାଇଛନ୍ତି। ତାପରେ ମୁଁ ଲକ୍ଷ୍ୟ କଲି ଯେ ତାଙ୍କ ଆଖି ମୋ ଉପରେ ଅଛି। ତାପରେ ମୁଁ ମଜା କରିବାକୁ ଭାବିଲି ଏବଂ ମୁଁ ମୋ ଗାଉନ୍ ଏହିପରି ରହିବାକୁ ଦେଲି ଏବଂ ତାଙ୍କୁ କ୍ଷୀର ଗ୍ଲାସ୍ ଦେବାକୁ କହିଲି। ତାପରେ ସେ ମୋ ପାଖକୁ ଆସିଲେ। ମୁଁ କ୍ଷୀର ଗ୍ଲାସ୍ ଉଠାଇଲି ଏବଂ କ୍ଷୀର ପିଇବା ସମୟରେ ମୁଁ ତାଙ୍କ ପତ୍ନୀଙ୍କ ବିଷୟରେ ପଚାରିବା ଆରମ୍ଭ କଲି। ତାପରେ ସେ କହିଲେ ଯେ ସେ 2 ବର୍ଷ ପୂର୍ବେ ବିବାହ କରିଥିଲେ, କିନ୍ତୁ ବର୍ତ୍ତମାନ ସେ ଗାଁକୁ ଏକ ବର୍ଷ ହେବ ଯାଇନାହାନ୍ତି। ବର୍ତ୍ତମାନ ମୁଁ ତାଙ୍କ ଏହି କଥା ପ୍ରତି ଅଧିକ ଆଗ୍ରହ ପ୍ରକାଶ କଲି। ତେଣୁ ମୁଁ ତାଙ୍କୁ ପଚାରିଲି ଯେ କ'ଣ ତୁମ ପତ୍ନୀ ତୁମକୁ ଡାକନ୍ତି ନାହିଁ କି? ଏହା ଶୁଣି ସେ ଲାଜକୁଳା ଅନୁଭବ କଲେ। ତାପରେ ମୁଁ କହିଲି ଯେ ସ୍ୱାମୀମାନେ କାମ କରିବାକୁ ବାହାରକୁ ଯାଆନ୍ତି ଏବଂ ପତ୍ନୀମାନେ ଘରେ ଏକୁଟିଆ ରହି ସେମାନଙ୍କ କଥା ମନେ ପକାଇ ଦୁଃଖୀ ରୁହନ୍ତି। ତାପରେ ସେ ହସି ହସି କହିଲେ, କ'ଣ କରିବା ମାଲିକାଣୀ, ଅନ୍ୟ କୌଣସି ଉପାୟ ନାହିଁ। ଏବଂ ସେ ଏହା କହିବା ପରେ ମୋତେ ପୁନର୍ବାର ଦେଖିବା ଆରମ୍ଭ କଲା। ଏହାପରେ ତଳ ମହଲାରୁ ମୋ ଶାଶୁ ସନ୍ତୋଷକୁ ଶବ୍ଦ ଦେଲେ ଏବଂ ସେ ଖାଲି ଗ୍ଲାସ୍ ନେଇ ଚାଲିଗଲା। ମୁଁ ଜାଣେ ନାହିଁ ସନ୍ତୋଷଙ୍କ ସହ ତାଙ୍କ ପତ୍ନୀଙ୍କ ବିଷୟରେ କଥାବାର୍ତ୍ତା ହେବା ପରେ ମୋ ସହିତ କ'ଣ ହେଲା ଏବଂ ସନ୍ତୋଷ ମଧ୍ୟ କିଛି ଅଲଗା ଭାବିବାକୁ ଲାଗିଲେ। ସେଥିପାଇଁ ସନ୍ତୋଷ ପ୍ରତିଦିନ ମୋ ରୁମ୍କୁ ବିଭିନ୍ନ ବାହାନା କରି ଆସୁଥିଲେ ଏବଂ ମୋ ଆଡ଼କୁ ଚାହିଁ ରହୁଥିଲେ। ମୁଁ ମଧ୍ୟ ମୋ ନଖରା ଦେଖାଇ ତାଙ୍କ ସହ ବହୁତ ମଜା କରୁଥିଲି। ମୋ ବିବାହର 2 ସପ୍ତାହ ପରେ ମୋ ପରିବାରର ସମସ୍ତ ଲୋକ ଏକ ବିବାହ ସମାରୋହ ପାଇଁ କଟକ ଯାଇଥିଲେ।
ବର୍ତ୍ତମାନ ଘରେ ମୋ ଦିଅର ସନ୍ତୋଷ ଏବଂ ମୁଁ ରହୁଥିଲୁ। ମୋ ଦିଅରଙ୍କ ପରୀକ୍ଷା ଥିଲା, ତେଣୁ ସେ ପରୀକ୍ଷା ଦେବାକୁ ଯାଉଛନ୍ତି ବୋଲି ମୋତେ କହିକି ଗଲେ। ସେହି ସମୟରେ ମୁଁ ରୋଷେଇ ଘରେ ଥିଲି। ମୋତେ କୌଣସି ମସଲା ମିଳୁନଥିଲା, ତେଣୁ ମୁଁ ସନ୍ତୋଷକୁ ଡାକିଲି, କିନ୍ତୁ କୌଣସି ଉତ୍ତର ପାଇନଥିଲି। ତାପରେ ମୁଁ ଯେତେବେଳେ ତାଙ୍କୁ ଖୋଜିବାକୁ ଗଲି, ମୁଁ ଶୁଣିବାକୁ ପାଇଲି କେହି ଜଣେ ଷ୍ଟୋର୍ ରୁମ୍ରେ କଥାବାର୍ତ୍ତା କରୁଥିଲେ। ତେଣୁ ମୁଁ ଲୁଚି ରହି ତାଙ୍କ କଥା ଶୁଣିବାକୁ ଲାଗିଲି। ସନ୍ତୋଷ ତାଙ୍କ ସ୍ତ୍ରୀଙ୍କ ସହ କଥା ହେଉଥିଲେ। ସନ୍ତୋଷ କହୁଥିଲା, ରାଣୀ, ମୁଁ ତୁମ ଅନୁପସ୍ଥିତି ହେତୁ ମୁଁ ସବୁଦିନ ବହୁତ ଯନ୍ତ୍ରଣା ଅନୁଭବ କରୁଛି। ସବୁ ମହିଳାଙ୍କ ଭିତରେ ମୋତେ ତୁମେ ଦେଖାଯାଉଛ। ବହୁତ ଦିନ ହୋଇଗଲାଣି ମୁଁ ତୁମକୁ ଦେଖିନାହିଁ। ତାପରେ ଅନ୍ୟ ପାର୍ଶ୍ୱରୁ ମୁଁ ତାଙ୍କ ପତ୍ନୀଙ୍କ କଥାକୁ ଏକ ଧୀର ସ୍ୱରରେ ଶୁଣିଲି, ଠିକ୍ ଅଛି, ତେବେ ତୁମର କ'ଣ କୌଣସି ବିଶେଷ ମହିଳା ପସନ୍ଦ ଆସିଛି ନା କ'ଣ? ସନ୍ତୋଷ କହିଲା, ରାଣୀ, ନୂଆ ମାଲିକାଣୀ ବହୁତ ସୁନ୍ଦର। ବର୍ତ୍ତମାନ ଏହା ଶୁଣି ମୁଁ ଲଜ୍ଜା ଅନୁଭବ କଲି ଏବଂ ମୁଁ ମୋ ରୁମ୍କୁ ଆସିଲି ଏବଂ ତାପରେ ମୁଁ ଭାବିଲି ଦିଅର ତାଙ୍କ ପରୀକ୍ଷା ଦେଇ ତାଙ୍କ ବନ୍ଧୁଙ୍କ ଘରକୁ ଯିବେ ଏବଂ ଅପରାହ୍ନ 4ଟା ପରେ ଘରକୁ ଆସିବେ, ତେବେ ଏହି ସୁଯୋଗର ଫାଇଦା କାହିଁକି ଉଠାଇବି ନାହିଁ? ତାପରେ ମୁଁ ସଙ୍ଗେ ସଙ୍ଗେ ମୋର କଳା ରଙ୍ଗର ବ୍ଲାଉଜ୍ ନେଇଥିଲି, ଯେଉଁଥିରେ ଗୋଲାପୀ ରଙ୍ଗର ଡୋରି ଥିଲା, ଏବଂ ଏହାପରେ ମୁଁ ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧି ତଳ ମହଲାକୁ ଗଲି ଏବଂ ଷ୍ଟୋର୍ ରୁମ୍କୁ ଯାଇ ସନ୍ତୋଷକୁ ଡାକିଲି। ସନ୍ତୋଷ ଷ୍ଟୋର୍ ରୁମ୍ରୁ ଡରି ଡରି ବାହାରକୁ ଆସିଲା। ସେ ଏକ ପାଇଜାମା ପିନ୍ଧିଥିଲା। ବର୍ତ୍ତମାନ ସନ୍ତୋଷ ମୋ ଆଡ଼କୁ ଚାହିଁ ରହିଲା। ପରେ ମୁଁ ସନ୍ତୋଷକୁ ପଚାରିଲି, କ'ଣ ଦେଖୁଛ? ତୁମ ସ୍ତ୍ରୀଙ୍କ କଥା ମନେ ପଡ଼ିଗଲା କି? ସନ୍ତୋଷ କହିଲା, ନା ମାଲିକାଣୀ, ସ୍ତ୍ରୀ କ'ଣ ନିଜକୁ ଏହିପରି ପଣତରେ ଲୁଚାଇ ରଖେ କି? ତାପରେ ମୁଁ ତାଙ୍କ ପାଖକୁ ଗଲି ଏବଂ କହିଲି, ବର୍ତ୍ତମାନ ତୁମେ କୁହ, ତୁମେ ତୁମ ପତ୍ନୀଙ୍କୁ ମନେ ପକାଉଛ କି? ତେଣୁ ସନ୍ତୋଷ କହିଲା, ମାଲିକାଣୀ, ଏବେ ତ ଆପଣ ଅଛନ୍ତି ନା, ଏବଂ ଆପଣ ମଧ୍ୟ ଏତେ ସୁନ୍ଦର, ତେଣୁ ମୋ ସ୍ତ୍ରୀ କଥା କ'ଣ ପାଇଁ ମନେ ପଡ଼ିବ? ବର୍ତ୍ତମାନ ମୁଁ ତ ମୋର ବିବାହକୁ ଭୁଲି ସାରିଛି। ଏହାପରେ ସେସବୁ ହେଲା ଯାହା ଘଟିବାର ଥିଲା। ବର୍ତ୍ତମାନ ମୁଁ ଏତେ ମଜା କଲି ଯେ ମୋର ଅବସ୍ଥା ବିଷୟରେ ମଧ୍ୟ ମୁଁ ନିଜେ ବି ଜାଣିନଥିଲି। ପାଖାପାଖି 10 ମିନିଟ୍ ପରେ ମୋର ମନେ ପଡ଼ିଲା ଆମେ ହଲ୍ର ମଝାମଝିରେ ଅଛୁ। କବାଟ ବନ୍ଦ ଥିଲା, ତଥାପି ଯଦି କେହି ଘର ବାହାର ଆମ ବଗିଚା ପାର ହୋଇ ରୋଷେଇ ଘରର ଝରକା ଦେଇ ଚାହିଁବ, ସେ ଆମକୁ ସ୍ପଷ୍ଟ ଭାବରେ ଦେଖିପାରିବ। ଏହା ବିଷୟରେ ମୁଁ ପରେ ଜାଣିଲି। ତାପରେ ମୁଁ ସେଠାରୁ ଉଠି ରୋଷେଇ ଘରକୁ ଯାଇ ମୋ କାମ କରିବା ଆରମ୍ଭ କଲି। ବନ୍ଧୁଗଣ, ମୋ କାହାଣୀ ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଜଣାଇବେ। ରହିଲି, ଧନ୍ୟବାଦ।